ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ଆପଣମାନେ ଦର୍ଶକ ବନ୍ଧୁ ଜାଣିଛନ୍ତି, କିଛି ଗଛ ଅଛି ଆପଣଙ୍କୁ ବର୍ବାଦ ମଧ୍ୟ କରିପାରେ, ଆଉ କିଛି ଗଛ ଅଛି ଯଦି ଆପଣ ତାକୁ ଲଗାନ୍ତି ତାହେଲେ ସିଏ ଆପଣଙ୍କର ଉନ୍ନତି ପଥକୁ ଅଗ୍ରଗତି କରିପାରେ। ଦର୍ଶକ ବନ୍ଧୁ, ସେହି ବିଷୟରେ ଆଜିର କାର୍ଯ୍ୟକ୍ରମଟି ଆମେ ଆଲୋଚନା କରିବା। ଟଙ୍କା ବର୍ଷା କରୁଥିବା ଏହି ଗଛ, କେବଳ କରିଦିଅନ୍ତୁ ଏହି ଉପାୟ, ମାତା ଲକ୍ଷ୍ମୀ ହେବେ ପ୍ରସନ୍ନ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅଶ୍ୱତ୍ଥ ଗଛକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ପ୍ରକାର ଚିନ୍ତାଧାରା ରହିଥାଏ ଯେ ଅଶ୍ୱତ୍ଥ ଗଛରେ ଭୂତ, ପ୍ରେତ, ପିଶାଚ ରହିଥାଏ। ଏମିତି ଲୋକେ ଏହି ଗଛ ପାଖକୁ ଯିବାକୁ ଭୟ କରିଥାନ୍ତି କିମ୍ବା ଦୋକାନ ପାଖରେ ଅଶ୍ୱତ୍ଥ ଗଛ ଥିଲେ ତାହାକୁ କାଟିବାକୁ ମଧ୍ୟ ଭୟ କରିଥାନ୍ତି। କିନ୍ତୁ ଅପରପକ୍ଷେ ଅନ୍ୟ କିଛି ଲୋକ ଅଶ୍ୱତ୍ଥ ଗଛକୁ ପୂଜା କରିଥାନ୍ତି ଏବଂ ପରିକ୍ରମା ମଧ୍ୟ କରିଥାନ୍ତି। ଅଶ୍ୱତ୍ଥକୁ ଶନିବାର ବ୍ୟତୀତ ଅନ୍ୟ କୌଣସି ବାରରେ, ଅର୍ଥାତ୍ ରାତିରେ କିମ୍ବା ବିଶେଷ କରି ରବିବାର ଦିନ ସ୍ପର୍ଶ କରିବା ଉଚିତ ନୁହେଁ, କାରଣ ଏଥିରେ ଅଲକ୍ଷ୍ମୀ ବାସ କରିଥାନ୍ତି ଏବଂ ରାତି ଓ ରବିବାର ଦିନ ଏହାର ପ୍ରଭାବ ଖୁବ୍ ଅଧିକ ଥାଏ। ଦର୍ଶକ ବନ୍ଧୁ, ମାନ୍ୟତା ରହିଛି ଯେ ଅଶ୍ୱତ୍ଥ ଗଛର ମୂଳରେ ବିଷ୍ଣୁ, ଦେହରେ ବ୍ରହ୍ମା, ଶାଖାରେ ମହାଦେବ ବାସ କରନ୍ତି ଏବଂ ପତ୍ରରେ ଅନ୍ୟ ସମସ୍ତ ଦେବାଦେବୀ ବାସ କରନ୍ତି। ଶନିବାର ଦିନ ଅଶ୍ୱତ୍ଥ ଗଛରେ ଶନିଦେବ ବାସ କରିଥାନ୍ତି ଏବଂ ଯଦି ଶନିବାର ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ସ୍ୱୟଂ ଲକ୍ଷ୍ମୀ ନାରାୟଣ ବାସ କରିଥାନ୍ତି। ବୁଧଦେବ ମଧ୍ୟ ଏହି ଅଶ୍ୱତ୍ଥ ଗଛ ତଳେ ବସି ବୁଧତ୍ୱ ପ୍ରାପ୍ତ କରିଥିଲେ। ତେଣୁ ଏହି ଅଶ୍ୱତ୍ଥ ଗଛକୁ କାଟୁଥିବା ବ୍ୟକ୍ତି ଅକାଳ ମୃତ୍ୟୁ ପ୍ରାପ୍ତି ହୋଇଥାଏ। ଅଶ୍ୱତ୍ଥ ଗଛକୁ ପ୍ରତ୍ୟେକ ଦିନ ପୂଜା କଲେ ସବୁ କଷ୍ଟ ଆପଣଙ୍କର ନାଶ ହୋଇଥାଏ। ବା ଆପଣ ଯଦି ଅଶ୍ୱତ୍ଥ ଗଛକୁ ପ୍ରତ୍ୟେକ ଦିନ ପୂଜା କରୁଛନ୍ତି, ସବୁ ଦେବାଦେବୀଙ୍କ କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବା ସହିତ ପୂର୍ବଜଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିଥାଏ। ଦର୍ଶକ ବନ୍ଧୁ, ଅଶ୍ୱତ୍ଥ ଗଛରେ ପ୍ରତ୍ୟେକ ଦିନ ଜଳ ଅର୍ପିତ କଲେ ଏବଂ ପରିକ୍ରମା କଲେ ଆର୍ଥିକ ସମସ୍ୟା, ରୋଗ, ଦ୍ୱେଷ ଏବଂ ଶତ୍ରୁ ଦୂର ହୋଇଥାଏ। ବିଶେଷ କରି ଶନିବାର ଦିନ ପୂର୍ଣ୍ଣିମା ହୋଇଥିଲେ ମାତା ଲକ୍ଷ୍ମୀ ଏବଂ ଅମାବାସ୍ୟା ହୋଇଥିଲେ ଶନିଦେବଙ୍କୁ କୃପା ପ୍ରାପ୍ତି ହୋଇଥାଏ। ଅମାବାସ୍ୟା ଦିନ ଅଶ୍ୱତ୍ଥ ଗଛର 108 ଥର ପରିକ୍ରମା କଲେ ଅନେକ ପ୍ରକାର କୃପା ମିଳିଥାଏ ଏବଂ ପରିବାରରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଅଶ୍ୱତ୍ଥ ଗଛ ମୂଳରେ ଗାଈ କ୍ଷୀର, ଗଙ୍ଗା ଜଳ କିମ୍ବା ଶୁଦ୍ଧ ଜଳ ଅର୍ପିତ କରିବା ସହିତ ଚନ୍ଦନ, ଫଳ ଏବଂ ନୈବେଦ୍ୟ ଅରୁଆ ଚାଉଳ ଦେଲେ ଶନିଦେବଙ୍କ ସହିତ ମାତା ଲକ୍ଷ୍ମୀ କୃପା ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି କିନ୍ତୁ ମନେ ରଖନ୍ତୁ, ଯଦି ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ଗଛ ମୂଳକୁ ଯିବା ଉଚିତ ନୁହେଁ, ରବିବାର ଦିନ ମଧ୍ୟ ଅଶ୍ୱତ୍ଥ ଗଛ ମୂଳକୁ ଯିବା ଉଚିତ ନୁହେଁ, କାରଣ ଏହି ଦିନ ଅଲକ୍ଷ୍ମୀଙ୍କ ପ୍ରଭାବ ସବୁଠାରୁ ଅଧିକ ରହିଥାଏ। ଏହାଦ୍ୱାରା ଦରିଦ୍ରତା ଏବଂ ଅଶାନ୍ତି ବୃଦ୍ଧି ପାଇଥାଏ। ଶନିବାର ଦିନ ଏକ ଢାଳ ପାଣିରେ କିଛି ଚିନି କିଛି ଗୁଡ଼ ଏବଂ କିଛି ବୁନ୍ଦା ସୋରିଷ ତେଲ ଏବଂ କିଛି ରାଶି ସୋରିଷ ଗଛ ମୂଳରେ ଅର୍ପଣ କରନ୍ତୁ ଏବଂ ଅର୍ପଣ କରିବା ପରେ ସେଇ ଗଛର ଗୋଟିଏ ପତ୍ର ଆଣି ରଖନ୍ତୁ, ତେବେ ଧନର ବର୍ଷା ହୋଇଥାଏ। ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଲୋକେ ଅଶ୍ୱତ୍ଥ ଗଛ ମୂଳରେ ଦୀପଟିଏ ଲଗେଇ ଧଳା ରଙ୍ଗର ପତାକାଟିଏ ଲଗାଇ ଦେଇ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ତାକୁ ସଫଳତା ନିଶ୍ଚୟ ମିଳିଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।